ମାଧ୍ୟମିକ ଶିକ୍ଷା ବୋର୍ଡ ବିଏସ୍ଇ ଓଡ଼ିଶା ଗତ ଶୁକ୍ରବାର ଦିନ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି 2026 ପାଇଁ ତାରିଖ ପରିବର୍ତ୍ତନ କରିଛି। ତାଙ୍କର ସଦ୍ୟତମ ପ୍ରେସ୍ ବିଜ୍ଞପ୍ତିରେ ବିଏସ୍ଇ ଓଡ଼ିଶା ସୂଚନା ଦେଇଛି ଯେ ଜୁନ୍ 21 ତାରିଖରେ ହେବାକୁ ଥିବା ଓଟିଇଟି 2026 ପରୀକ୍ଷା ଜୁନ୍ 28 ତାରିଖରେ ଅନୁଷ୍ଠିତ ହେବା। ପେପର 1 ପରୀକ୍ଷା ସକାଳ 9ଟାରୁ 11ଟା 30 ମଧ୍ୟରେ ଅନୁଷ୍ଠିତ ହେବ। ପେପର 2 ପରୀକ୍ଷା ଅପରାହ୍ନ 2ଟାରୁ 4ଟା 30 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ସେଭଳି ବୋର୍ଡ ଆହୁରି ସୂଚନା ଦେଇଛି ଯେ ଓଟିଇଟି 2026 ଆଡମିଟ୍ କାର୍ଡ ଜୁନ୍ 17 ତାରିଖରୁ ବିଏସ୍ଇ ୱେବସାଇଟ୍ www.bseodisha.nic.inରେ ଉପଲବ୍ଧ ହେବ। ଉଲ୍ଲେଖଯୋଗ୍ୟ, ବିଏସ୍ଇ ଓଡ଼ିଶା ପୂର୍ବରୁ ଓଟିଇଟି 2026 ପରୀକ୍ଷା ତାରିଖ ଘୋଷଣା କରି କହିଥିଲା ଯେ ପରୀକ୍ଷା ମେ 29 ତାରିଖରେ ଅନୁଷ୍ଠିତ ହେବ ଏବଂ ପ୍ରାର୍ଥୀମାନେ ମାର୍ଚ୍ଚ 26ରୁ ଏପ୍ରିଲ 9, 2026 ମଧ୍ୟରାତ୍ରି ପର୍ଯ୍ୟନ୍ତ ଅନଲାଇନରେ 24x7 ଆବେଦନ କରିବାକୁ ଅନୁମତି ଦେଇଥିଲା। ତଥାପି ବୋର୍ଡ ଏପ୍ରିଲ 9ରେ ଅନଲାଇନରେ ଆବେଦନ ଶେଷ ତାରିଖରୁ ମେ 9 ପର୍ଯ୍ୟନ୍ତ ବୃଦ୍ଧି କରିଥିଲା। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।